ମହାମାରୀର ଦ୍ୱିତୀୟ ଲହର ହେଲେ ଦୂର ହେଉନି ଲୋକଙ୍କ ସନ୍ଦେହ। ଟିକାକରଣକୁ ନେଇ ଦେଖାଦେଉଛି ଦ୍ୱନ୍ଦ୍ୱ। ଲାନସେଟ୍ ପତ୍ରିକାରେ ଲୋକଙ୍କୁ ଚମକାଇ ଦେବା ଭଳି ରିପୋର୍ଟ ଆସିଛି। ପତ୍ରିକା କହିଛି, ଭାରତରେ ଚିହ୍ନଟ କରୋନାର ନୂଆ ପ୍ରଜାତିର ଭୂତାଣୁର ନାମକରଣ ଡେଲ୍ଟା ରହିଛି। ରିପୋର୍ଟ ଅନୁସାରେ ଡେଲ୍ଟା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ବୟସ୍କ ଲୋକଙ୍କୁ ତୃତୀୟ ଡୋଜ୍ ଆବଶ୍ୟକ ପଡ଼ିପାରେ। ତେବେ ଲାନସେଟ୍ ରିପୋର୍ଟ ଉପରେ ପ୍ରତିକ୍ରିୟା ରଖି ଡିଏମ୍ଇଟି କହିଛନ୍ତି, ଟିକା ନେଲା ପରେ ସିଭିଅରିଟି କମିଛି। ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ଦେବା ପାଇଁ ଲାନସେଟ୍ ଯେଉଁ ରିପୋର୍ଟ ଦେଇଛି, ତାହା ମେସେଞ୍ଜର ଆରଏନ୍ଏ ଟିକାକୁ ନେଇ। ଡେଲ୍ଟା ଭାଇରସକୁ ମୁକାବିଲା କରିବାରେ କୋଭିସିଲ୍ଡ, କୋଭାକ୍ସିନ୍ ଟିକା ସଫଳ ହୋଇଛି। ବୟସ୍କଙ୍କୁ ତୃତୀୟ ଡୋଜ୍ ବୁଷ୍ଟରର ଆବଶ୍ୟକତା ଅଛି ବୋଲି ଆଇସିଏମ୍ଆର୍ ଏଯାଏଁ କହିନାହିଁ। ଟିକାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆମେ ପୂର୍ବରୁ ହାଇଏଷ୍ଟ ଟିକା 2,80,000 ପର୍ଯ୍ୟନ୍ତ ଦେଇଥିଲୁ। ତେଣୁ ଟିକାକରଣ ପାଇଁ ବେସ୍ ଲାଇନ୍ ପର୍ଯ୍ୟନ୍ତ ଆମର ଭିତ୍ତିଭୂମି ରହିଛି। ଗାଇଡଲାଇନ୍ ଓ ଆଭେଲେବିଲିଟି ଅନୁସାରେ ଆମେ ଟିକାକରଣ କରିବୁ। ଆମେ ଟିକା ନେବା ମାନେ ହିଁ କୋଭିଡ ସହ ଲଢ଼େଇ କରିବା ପାଇଁ ଆମେ ସକ୍ଷମ। ଏହାକୁ ନେଇ ଲୋକମାନେ ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ଗ୍ଲୋବାଲ ଟେଣ୍ଡର ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ ଦୁଇଟି କମିଟି ଗଠନ କରାଯାଇଛି। ସେମାନେ ନିଷ୍ପତ୍ତି ନେବେ କଣ କରାଯିବ।
ଜଣାଶୁଣା କଥା ଯେ ଟୀକା ନେଲା ପରେ ସିଭିଅରିଟି ଅଫ୍ the disease କମିବ। ତେଣୁ ଆମେ ବି ଆଶା କରିବା ଯେ ଭବିଷ୍ୟତରେ ସେଇ ଧାରା ବଜାୟ ରହୁ। ତେଣୁ ଲୋକମାନଙ୍କର ସିଭିଅର ଡିଜିଜ୍ର ସଂଖ୍ୟା କମୁ।
ନା, ଆପଣମାନେ ଜାଣିଥିବେ ଆମର ହାଇଏଷ୍ଟ ଟୀକା ବୋଧେ ଆମେ ଦେଇଥିଲୁ 2,80,000। ତେଣୁ ଆମର ଇନଫ୍ରାଷ୍ଟ୍ରକ୍ଚର ବେସ୍ ଲାଇନ୍ ପର୍ଯ୍ୟନ୍ତ ଆମର ଅଛି, କାହିଁକିନା ଆଗରୁ ଆମର ଇମ୍ୟୁନାଇଜେସନ୍ ଚାଲୁଥିଲା। ବେସ୍ ଲାଇନ୍ ପର୍ଯ୍ୟନ୍ତ ଆମର ସବ୍ ସେଣ୍ଟର ଲେଭେଲ୍ ପର୍ଯ୍ୟନ୍ତ ଆମର ଇମ୍ୟୁନାଇଜେସନ୍ ସେଣ୍ଟର କରିବାକୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଏଭେଲେବିଲିଟି ଅନୁସାରେ ଆଉ ଗାଇଡ଼ଲାଇନ୍ ଯାହା ଥିବ ତା ଅନୁସାରେ ଆମେ ଯାହା କରିବା କଥା କରିବୁ। କାରଣ ରୋଡ଼ ମ୍ୟାପ୍ ଆମର ଦେଖନ୍ତୁ, ଆମେ ଆଗରୁ ଅଛି, ଆମର ସାଇଟ୍ ଅଛି, ଆମର ଲୋକ ଅଛନ୍ତି। ଓନ୍ଲି ଭ୍ୟାକ୍ସିନ୍ ଆଭେଲେବିଲିଟି ଆଉ କେଉଁ ଗାଇଡ଼ଲାଇନ୍ କରାଯିବ, ସେତିକି ହେଲେ will just fit in.
ଦ୍ୱିତୀୟ ଲହର ସଂକ୍ରମଣ ନ କମୁଣୁ ତୃତୀୟ ଲହର ପାଇଁ ଟେନସନ ବଢିଲାଣି। ଦ୍ୱିତୀୟ ଲହରରେ ୟୁକେ ଭ୍ୟାରିଏଣ୍ଟ ସହ ଡେଲ୍ଟା ଭ୍ୟାରିଏଣ୍ଟ ଭୂତାଣୁର ସଂକ୍ରମଣ ଦେଖିବାକୁ ମିଳିଥିଲା। ତୃତୀୟ ଲହରରେ ବ୍ରାଜିଲିଆନ ଭ୍ୟାରିଆଣ୍ଟ P2 ର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। ତେବେ ଏହି ଭ୍ୟାରିଆଣ୍ଟ ପୂର୍ବ ଭୂତାଣୁ ତୁଳନାରେ ଅଧିକ କ୍ଷିପ୍ରତର। ତେବେ କୋଭାକ୍ସିନ୍ ଏହାର ମୁକାବିଲା କରିପାରିବ। ତେବେ ଢିଲା ନ ହୋଇ କୋଭିଡ ନିୟମକୁ ମାନିବାକୁ ପଡ଼ିବ।
ଥାର୍ଡ ଡୋଜ୍ର ଆବଶ୍ୟକତା ଥରେ ଫାଇଜର, ଯିଏ ଆମେ ଜାଣିଥିବେ ମେନ୍ ଗୋଟେ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚର ୟୁଏସ୍ରେ, ସେମାନେ ଥରେ କହିଥିଲେ ଗୋଟେ ଆନୁଆଲ୍ ଭ୍ୟାକ୍ସିନେସନ୍ ଦରକାର ପଡ଼ିପାରେ ବୋଲି। କିନ୍ତୁ ପରେ ଷ୍ଟଡି ଆସିଲା ଯେ ଦେଖାଗଲା ଯେଉଁମାନେ ମୋତେ ଧରନ୍ତୁ କୋଭିଡ଼ ହେଇସାରିଛି ଏବଂ ତାପରେ ମୁଁ ଭ୍ୟାକ୍ସିନେସନ୍ ନେଲି, ମୋର immunity may last for decades. Decades ମାନେ ଜାଣିଛନ୍ତି 10 ବର୍ଷର ଉପରକୁ। ତେଣୁ ଡିକେଟ୍ସ ମାନେ ମଲ୍ଟିପୁଲ୍ 10ରେ। ତେଣୁ ହୁଏତ ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ବି ହେଇଯାଇପାରେ ଯଦି ମୋତେ କୋଭିଡ଼ ହେଇଛି ଏବଂ ତାପରେ ଭ୍ୟାକ୍ସିନେସନ୍ ନେଲି। ଯଦି ମୋତେ କୋଭିଡ଼ ହେଇନି, ଦୁଇଟା ସଟ୍ ନେଲା ପରେ ଆଟଲିଷ୍ଟ ଗୋଟେ ବର୍ଷ ପର୍ଯ୍ୟନ୍ତ ରହୁଛି ଭ୍ୟାକ୍ସିନେସନ୍ର ଇଫେକ୍ଟଟା। ତେଣୁ ସବସିକ୍ୱେଣ୍ଟଲି ଆମେ ତା ଭିତରେ ଜାଣିଯାଇଥିବା by end of this year ଯେ ଆମର ସେକେଣ୍ଡ ସଟ୍ଟା ଆମର ଦରକାର ନା ନାହିଁ, ସେତେବେଳକୁ ଜଣାପଡ଼ିଯାଇଥିବ, ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ହେଇଯାଇଥିବ।
1920ରେ ସ୍ପାନିଶ ଫ୍ଲୁର ଦ୍ୱିତୀୟ ଲହର ଦେଖିବାକୁ ମିଳିଥିଲା। ଲହରର ସଂକ୍ରମଣ କମିବା ପରେ ଲୋକମାନେ ମାସ୍କ ବର୍ଣ୍ଣିଂ ଉତ୍ସବ ମନାଇଥିଲେ। ମାସ୍କ ସହ ସାମାଜିକ ଦୂରତାକୁ ବର୍ଜନ କରିଥିଲେ, ଯେଉଁଥିପାଇଁ ଦ୍ୱିତୀୟ ଲହର ପ୍ରଭାବ ପଡ଼ିଥିବା ମହାମାରୀ ବିଶେଷଜ୍ଞ କୁହନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.